ପୁରୀ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟରେ ସ୍ଵର୍ଣ୍ଣପ୍ରଶାନ ଅନୁଷ୍ଠିତ। ଫେବୃଆରୀ ୧୫ ତାରିଖ ମଙ୍ଗଳବାର ପୁରୀ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟର ପୁଷ୍ୟା ନକ୍ଷତ୍ରରେ ସ୍ଵର୍ଣ୍ଣପ୍ରଶାନ ଅନୁଷ୍ଠିତ ହୋଇଛି। ଏହି ସ୍ଵର୍ଣ୍ଣପ୍ରଶାନ ଉତ୍ସବରେ ଶିଶୁମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହିତ ସ୍ଵର୍ଣ୍ଣପ୍ରଶାନ କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଶ୍ରୀ ଜଗନ୍ନାଥ ମନ୍ଦିରର ପରିଚାଳନା ସଭ୍ୟ ଶ୍ରୀ ମାଧବ ଚନ୍ଦ୍ର ସିଂହାରୀ ପୂଜା ପଣ୍ଡା ଯୋଗଦେଇଥିବା ବେଳେ ଜଗନ୍ନାଥଙ୍କ ବରିଷ୍ଠ ସେବାୟତ ମାଧବଚନ୍ଦ୍ର ମହାପାତ୍ର, ସରଧାବାଲିସ୍ଥିତ ଚୈତନ୍ୟ ମଠର ସ୍ୱାମୀ ଦେବେନ୍ଦ୍ର ବାବା, ଶ୍ରୀ ବାସୁଦେବ ବେହେରା ପ୍ରମୁଖ ଯୋଗଦେଇ ପ୍ରଦୀପ ପ୍ରଜ୍ବଳନ କରି ଉତ୍ସବ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଡକ୍ଟର ଦୀପ୍ତିରେଖା ଦାସ, ଡକ୍ଟର ସୌଭାଗ୍ୟ ରଞ୍ଜନ ପରିଡ଼ା, ଡକ୍ଟର ସଙ୍ଗୀତା ପୃଷ୍ଟି, ଶିଶୁ ରୋଗ ବିଶେଷଜ୍ଞମାନେ ଯୋଗଦେଇ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମ ଆଜାଦୀ କି ଅମୃତ ମହୋତ୍ସବ ସହିତ ପାଳନ କରିବା ପାଇଁ ବରିଷ୍ଠ ଡାକ୍ତର ଦେବପ୍ରସାଦ ଦାସ ଓ ଡାକ୍ତର ମଞ୍ଜୁଶ୍ରୀ ସାହୁ ମତ ଦେଇଥିଲେ। ଆୟୁର୍ବେଦ ମହାବିଦ୍ୟାଳୟର ସମସ୍ତ ସ୍ନାତକ ଛାତ୍ରଛାତ୍ରୀ, ପ୍ରଫେସରଙ୍କ ସହିତ ଚିକିତ୍ସକମାନେ ସହାୟତା କରିଥିଲେ। ମହାବିଦ୍ୟାଳୟର ପ୍ରିନ୍ସିପାଲ ଡାକ୍ତର ସୁଦର୍ଶନ ବେହେରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପୁରୀ ଇପିଏରୁ ସୌଭାଗ୍ୟ ପଟ୍ଟନାୟକଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।